ଓଡ଼ିଶାର ସମସ୍ତ ଦୋକାନ ଓ ବ୍ୟବସାୟିକ ପ୍ରତିଷ୍ଠାନରେ ଓଡ଼ିଆ ଭାଷାରେ ନାମ ଫଳକ ଲେଖିବାକୁ ବାଧ୍ୟତାମୂଳକ କରାଯାଇଛି। ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ ବୈଠକ କରି ଆଇନର କଡ଼ାକଡ଼ି ଅନୁପାଳନ ନିମନ୍ତେ ଶ୍ରମ ଆୟୁକ୍ତ, ଜିଲ୍ଲା ଶ୍ରମ ଅଧିକାରୀ, ପୌର ନିର୍ବାହୀ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏକାଧିକ ନିର୍ଦ୍ଦେଶନାମା ଇତିମଧ୍ୟରେ ଜାରି କରିଛନ୍ତି। ଯେଉଁ ପ୍ରତିଷ୍ଠାନ ନିୟମ ଉଲ୍ଲଂଘନ କରୁଛି, ତାଠାରୁ ଜରିମାନା ଆଦାୟ ସହ ଶ୍ରମ ବିଭାଗ ପକ୍ଷରୁ ମାମଲା କରାଯାଉଛି। ଏଭଳି ଆଇନର କଡ଼ାକଡ଼ି ପାଳନକୁ ବିଭିନ୍ନ ମହଲରେ ସ୍ୱାଗତ ସହ ପ୍ରଶଂସା କରାଯାଉଛି। ହେଲେ ରାଜ୍ୟ ସରକାରଙ୍କ କେତେକ ବିଭାଗରେ ଏପର୍ଯ୍ୟନ୍ତ ଓଡ଼ିଆ ଲେଖାକୁ ବାଧ୍ୟତାମୂଳକ କରାଯାଇନାହିଁ। ଆଉ କେଉଁଠି ନୁହେଁ, ବରଂ ଖୋଦ୍ ରାଜଧାନୀର ରାଜରାସ୍ତାରେ ହିଁ ରାଜ୍ୟ ସରକାରଙ୍କ ନିୟମକୁ ଖୁଲମଖୁଲା ଉଲ୍ଲଂଘନ କରାଯାଉଛି। ସହରର ଛାତି ଉପରେ କମିଶନରେଟ୍ ପୋଲିସ ପକ୍ଷରୁ ନିର୍ମାଣ ହୋଇଥିବା ଟ୍ରାଫିକ୍ ପୋଷ୍ଟଗୁଡ଼ିକର ଫଳକ ଇଂରାଜୀ ଭାଷାରେ ଲେଖାଯାଇଛି। କେଉଁଠି କଳିଙ୍ଗ ଷ୍ଟାଡିୟମ ତ ଆଉ କେଉଁଠି ଜୟଦେବ ବିହାର ଇଂରାଜୀରେ ହିଁ ଉଲ୍ଲେଖ ରହିଛି। 120 Battalion Square, AG Square ପରି ଛକର ନାମ ଇଂରାଜୀ ଭାଷାରେ ରହିଛି। କେବଳ ଏହି ଗୋଟିଏ କି ଦୁଇଟି ଟ୍ରାଫିକ୍ ପୋଷ୍ଟ ନୁହେଁ, ବରଂ ସହରର ଅଧିକାଂଶ ଟ୍ରାଫିକ୍ ପୋଷ୍ଟରେ କମିଶନରେଟ୍ ପୋଲିସର ଏଭଳି ଇଂରାଜୀ ପ୍ରୀତି ଦେଖିବାକୁ ମିଳିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗତ ହକି ବିଶ୍ୱକପ୍ ସମୟରେ ନୂତନ ଭାବେ ନିର୍ମାଣ ହୋଇଥିବା ଟ୍ରାଫିକ୍ ପୋଷ୍ଟଗୁଡ଼ିକରେ ଓଡ଼ିଆ ଅକ୍ଷରର ଚିହ୍ନବର୍ଣ୍ଣ ବି ନାହିଁ। ପୁରୁଣା ଟ୍ରାଫିକ୍ ପୋଷ୍ଟରେ ବି ସମାନ ଅବସ୍ଥା। ପୋଷ୍ଟରେ କମିଶନରେଟ୍ ପୋଲିସ ଭୁବନେଶ୍ୱର, ଏବେ ଟ୍ରାଫିକ୍ ପୋଲିସ ଆଦି ଇଂରାଜୀରେ ହିଁ ଲେଖାଯାଇଛି। ଯେଉଁ ସଂସ୍ଥା ସହାୟତାରେ ଟ୍ରାଫିକ୍ ପୋଷ୍ଟ ନିର୍ମାଣ ହୋଇଛି, ତାହା ବି ଇଂରାଜୀରେ ରହିଛି। ଏଠାରେ ପ୍ରଶ୍ନ ଉଠୁଛି, ଓଡ଼ିଆରେ ଲେଖିବା କ'ଣ କେବଳ ଦୋକାନ ଓ ବ୍ୟବସାୟିକ ପ୍ରତିଷ୍ଠାନ ପାଇଁ ଲାଗୁ? ସରକାରଙ୍କ ବିଭାଗଗୁଡ଼ିକ କ'ଣ ସରକାରୀ ନିୟମଠାରୁ ଉର୍ଦ୍ଧ୍ୱରେ? ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।